ଅତିରିକ୍ତ ମତ୍ସ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମତ୍ସ୍ୟଜୀବୀଙ୍କ ଧାରଣା। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ କୁଜଙ୍ଗ ଅତିରିକ୍ତ ମତ୍ସ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ସଂଖ୍ୟାରେ କୈବର୍ତ୍ତ ଶ୍ରେଣୀର ମତ୍ସ୍ୟଜୀବୀଙ୍କ ପକ୍ଷରୁ ଧାରଣା ଦିଆଯାଇଛି। ତେବେ ସରକାରଙ୍କ ପକ୍ଷରୁ କୈବର୍ତ୍ତ ଶ୍ରେଣୀର ମତ୍ସ୍ୟଜୀବୀଙ୍କ ଉନ୍ନତି ପାଇଁ ସବସିଡିରେ ଜାଲ, ଡଙ୍ଗା, ଇଞ୍ଜିନ୍ ବ୍ୟବସ୍ଥା ଥିବା ସତ୍ତ୍ୱେ କୈବର୍ତ୍ତ ଶ୍ରେଣୀର ମତ୍ସ୍ୟଜୀବୀମାନଙ୍କୁ କୌଣସି ସୁବିଧା ଯୋଗାଇ ଦିଆଯାଉନାହିଁ। ଯେଉଁମାନେ ସରକାରୀ ସୁବିଧା ପାଇବା ପାଇଁ ହକଦାର, ସେମାନେ ସମସ୍ତ ସୁବିଧାରୁ ବଞ୍ଚିତ ହେଉଥିବା ବେଳେ ସରକାରୀ କର୍ମଚାରୀ ଅଣଓଡ଼ିଆମାନଙ୍କଠାରୁ ମୋଟା ଅଙ୍କର ଲାଞ୍ଚ ନେଇ ସେମାନଙ୍କୁ ସରକାରୀ ସୁବିଧା ଯୋଗାଇ ଦେଉଛନ୍ତି। ଏନେଇ କୁଜଙ୍ଗ ବ୍ଲକର ସମସ୍ତ ମତ୍ସ୍ୟଜୀବୀମାନେ ଘଟଣାର ସିବିଆଇ ତଦନ୍ତ କରିବା ପାଇଁ ଦାବି କରିବା ସହିତ ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ମତ୍ସ୍ୟଜୀବୀଙ୍କ ପକ୍ଷରୁ ଚେତାବନୀ ଦେଇଛନ୍ତି। Bureau, Gunjan news.
Sir, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ହେଲି ଅତିରିକ୍ତ ମତ୍ସ୍ୟ ଅଧିକାରୀ, ସାମୁଦ୍ରିକ, କୁଜଙ୍ଗ।
ଆଜ୍ଞା, ଏଇ ଯେଉଁ ଆଜି ଯେଉଁ ଲୋକ ଆସିଛନ୍ତି ଆପଣଙ୍କ ବିରୁଦ୍ଧରେ କହିବା ପାଇଁ କି ଯେ ତାଙ୍କର କ'ଣ ଅସୁବିଧା ହେଇଛି, ଆପଣ ବୁଝୁନାହାନ୍ତି ବୋଲି, ସେ ବିଷୟରେ ଟିକେ କୁହନ୍ତୁ।
ନା, କିଛି ତ ଅସୁବିଧା ନାହିଁ। ମୁଁ ମୋର ନିୟମ ହିସାବରେ, ସରକାରୀ ଗାଇଡ଼ଲାଇନ୍ ହିସାବରେ କାମ କରିବି। କିଛି ଅସୁବିଧା ନାହିଁ। ମୋର ଯାହା ଆସିବ, ସରକାର ନିୟମ ହିସାବରେ କରିବି କାମ।
ସିଏ ତ ବାହାରେ କ'ଣ ରହି କହୁଛନ୍ତି, ଆମେ ଏଠି ଧର୍ମଘଟ କରିବୁ, ଅନଶନ କରିବୁ, ସାର୍ ଆମ କଥା କିଛି ବୁଝୁନାହାନ୍ତି ବୋଲି କହିଲେ।
ନାଇଁ, ମୋର ତ ଯାହା ଆସିବ ନିୟମ ହିସାବରେ ମୁଁ କରିବି ନା। ମୁଁ ତ ବସିଛି ଲୋକମାନଙ୍କ କାମ କରିବା ପାଇଁ।
ନିଶ୍ଚିନ୍ତ।
ମୋର କାମ ହେଲା ଲୋକମାନଙ୍କର କାମ କରିବି, ନିୟମ ହିସାବରେ ସରକାରୀ ଗାଇଡ଼ଲାଇନ୍କୁ ମାନିକି କାମ କରିବି।
ଆଜ୍ଞା, ସେ ଯେଉଁ ଲୋକ କମ୍ପ୍ଲେନ୍ କରିଛନ୍ତି, ଏଗୁଡ଼ାକ ମିଛ?
କିଏ କମ୍ପ୍ଲେନ୍ କରିଛନ୍ତି, ନା କୁହନ୍ତୁ ତ।
ଏଇ ଯେଉଁ ଲୋକ ଏବେ ଆସିକିରି ଆପଣଙ୍କୁ ଦେଇଗଲେ ତାଙ୍କର ଡକ୍ୟୁମେଣ୍ଟସ୍।
ଦେବେନ୍ଦ୍ର ସାମଲ।
ଦେବେନ୍ଦ୍ର ସାମଲ।
ସେ ଏବେ ବିଲ୍ ଦେଇଛନ୍ତି, ମୁଁ ଟିକେ ଭେରିଫାଇ କରୁଛି। ତାକୁ ଟ୍ୟାକ୍ସ ଉପରେ ଭେରିଫାଇ କରିବି। ଭେରିଫାଇ କଲା ପରେ ବିଲ୍ ଠିକ୍ ଥିଲେ ମୁଁ ଭେରିଫିକେସନ୍ ପରେ ପଠେଇବି। ଆମର ଯିଏ ଏଫ୍ ଅଛନ୍ତି ୟୁନିଟ୍ର, ମୁଁ ତାଙ୍କୁ କହିବି ଭେରିଫିକେସନ୍ ପାଇଁ, ପ୍ଲସ୍ ମୁଁ ବି ଯିବି।
ଆପଣ ମତ୍ସ୍ୟଜୀବୀର ଉତ୍ତରାଧିକାରୀ ଅଛନ୍ତି, ଆପଣ ତ ସାହାଯ୍ୟ କରୁଛନ୍ତି ଆମେ ଶୁଣିଛୁ। ହେଲେ କିନ୍ତୁ ଗୋଟେ ଜିନିଷ କମ୍ପ୍ଲେନ୍ଟା ଯେତେବେଳେ ଆସିଲା, ଆମେ ବାଧ୍ୟ ହେଇକି ଆପଣଙ୍କ ପାଖକୁ ଆସିଲୁ।
ହଁ, ନାଇଁ, ବିଲ୍ ତ ଆମ ଆଗେ ନିୟମ କହୁଛି ତ ଭେରିଫିକେସନ୍ କରାହେବ ନା। ବିଲ୍ ଆଗ ଜିଏସ୍ଟି ଇଏ ହେଉଛି ନା, ଆମେ ଭେରିଫିକେସନ୍ କରିଦେବୁ। କରିଦେଲା ପରେ ତାପରେ ଆମେ ଯିବୁ ସେଇ ହିସାବରେ ଚେକିଂ ପାଇଁ।
ଧନ୍ୟବାଦ ସାର୍।
ବିଶ୍ୱାଳୀ ପଞ୍ଚାୟତର ରଞ୍ଜନ ମାଝୀ, କୁଜଙ୍ଗ ବ୍ଲକ।
କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଆଜ୍ଞା?
ଅଭିଯୋଗ କ'ଣ ଅଛି?
ଅଭିଯୋଗ ହେଉଛି, ଆମେ ଯେଉଁ ସମସ୍ୟାରେ ଦୀର୍ଘ 3-4 ବର୍ଷ ହେବ ସମସ୍ୟାରେ ପଡ଼ିଛୁ ଏ ଯେଉଁ ସ୍କିମ୍ ପାଇଁ, ସମସ୍ୟାର ସମାଧାନ ହେଉଛି ଏକମାତ୍ର ପ୍ରତ୍ୟେକ ପ୍ରେସ୍ ଆଉ ଗଣମାଧ୍ୟମ ସବୁ ବି ଜଣାଶୁଣା ହେଇସାରିଛି। କିନ୍ତୁ ଏଠି ସରକାର ମୁହଁ ଖୋଲୁ। ଏଇ ଯେଉଁ ସ୍କିମ୍ ଦିଆଯାଇଛି ଓଡ଼ିଶାର ମତ୍ସ୍ୟଜୀବୀ ବିଭାଗ, ମତ୍ସ୍ୟଜୀବୀ ପାଇଁ, ସରକାର କିନ୍ତୁ ମୁହଁ ଖୋଲନ୍ତୁ, ରାଜ୍ୟ ହେଉ କି କେନ୍ଦ୍ର ହେଉ। ଏ ସ୍କିମ୍ଟା କାହା ପାଇଁ ଦିଆଯାଇଛି ମୁଖ୍ୟ କଥା, ଆଉ କେଉଁ ଲୋକ ପାଇଁ, ସେଟା କିନ୍ତୁ ମୁହଁ ଖୋଲୁ। କାହିଁକିନା ଇଏ ଅଫିସର ଆମକୁ ସମ୍ପୂର୍ଣ୍ଣ ଭାବରେ ଅବହେଳା ରଖିଛି। ଆର ଏତେ ଇସ୍ୟୁ ଅଛି, ଆମେ କହିପାରିବୁନୁ।
କ'ଣ ଆର ଇସ୍ୟୁ ଅଛି?
ଆର ଇସ୍ୟୁ ଅଛି କ'ଣ, ମାନେ ହଜାର ହଜାର ଲୋକଙ୍କର ହେଉଛି ଇଏ ସମସ୍ୟା, ଜଣ ଅଧେକର ନୁହଁ। ଏମାନେ ନ ଦେଇକିରି ଆଜିକି ଯେତେବେଳେ 3 ବର୍ଷ ହେଲା ଆମେ ଦୌଡ଼ୁଛୁ, ଆଜି ପର୍ଯ୍ୟନ୍ତ ପାଉନୁ। ନଦୀ ଦରରେ ମାଛ ଯେଉଁ ସମସ୍ୟା ଆମେ ମାରିପାରୁନୁ, ଏପଟେ ସ୍କିମ୍ ପାଇପାରୁନୁ। ଆମେ ଯେଉଁ ଅସଲ ପିଲା ଛୁଆ ବଞ୍ଚେଇବାକୁ ବହୁତ କଷ୍ଟଦାୟକ। କିନ୍ତୁ ଆର ସମସ୍ୟା ହେଉଛି, ସରକାର କିନ୍ତୁ ମୁହଁ ଖୋଲି ସ୍କିମ୍ଟା କାହା ପାଇଁ ଦିଆଯାଇଛି, ତାହେଲେ ଯାଇ ଏମାନେ ଦେଇପାରିବେ, ନହେଲେ ଦେଇପାରିବେନି।
ଆଜି ଏଠି ଧାରଣା ଦେବା କାରଣ?
ଆଜି ଧାରଣା ଦେଇଛୁ। ଏଡିଏଫ୍ କତି ଆସିଥିଲୁ ଦଶହରା ପୂର୍ବରୁ, 7 ଦିନ ପାଇଁ ଟାଇମ୍ ନେଇଛନ୍ତି ଏଡିଏଫ୍। ଆମେ ଯେଉଁ ସିବିଆଇ ତଦନ୍ତ ପାଇଁ ଦାବି କରିଥିଲୁ ପ୍ରେସ୍ ମାଧ୍ୟମରେ, ଏମାନେ 7 ଦିନ ପାଇଁ ଟାଇମ୍ ନେଇଥିଲେ। 7 ଦିନ ଆସିଗଲା 21 ଦିନ, ଏମାନେ ଆଜି ପର୍ଯ୍ୟନ୍ତ କିଛି ଶୁଣିଲେନି। ଏଥିପାଇଁ ଆସିଥିଲୁ। ଇଏ କିନ୍ତୁ ଏଡିଏଫ୍ ସାର୍ କହିଛନ୍ତି ଯେ ଆମେ ଦରକାର ପଡ଼ିଲେ ପୋଲିସ ଲଗେଇ ତୁମକୁ ଆରେଷ୍ଟ କରିବୁ। ଆଉ
ସିବିଆଇ ଅର୍ଥ କ'ଣ? ମାନେ କାହିଁକି ଆପଣ ସିବିଆଇ?
ସିବିଆଇ କ'ଣ, ଯୋଉ ସରକାର ଯେଉଁ ସ୍କିମ୍ଟା ଦେଇଛି, ଏ ସ୍କିମ୍ଟା ଆମ କୈବର୍ତ୍ତମାନେ ପାଇପାରୁନାହାନ୍ତିନି।
କୋଉମାନେ ପାଉଛନ୍ତି?
ପାଉଛନ୍ତି ବାହାର ଦେଶ ଲୋକ ପାଉଛନ୍ତି, ଆଉ ଅଣକୈବର୍ତ୍ତମାନେ ପାଉଛନ୍ତି। ଆଉ ବାହାର ଦେଶ ଲୋକ ଟୋଟାଲ ସବୁ ଏଇଟା ନେଇଯାଉଛନ୍ତି, ଆଉ କ'ଣ।
ୟା ଦେହରେ ମଧୁଚନ୍ଦ୍ରିକା କାର ରହିଛି?
ମଧୁଚନ୍ଦ୍ରିକା ହେଉଛି ଅଫିସର ବିଲ୍ଡରଙ୍କର କି ନେତାମାନଙ୍କର ସବୁ, ମୁଁ କହିପାରୁନି କ'ଣ ପାଇଁ ଏମାନେ ଦେଉନାହାନ୍ତିନି। ଇଏ କହୁଛନ୍ତି ଆମ ଉପରେ ଆହୁରି ହାଇ ଫାଇ ଲୋକ ଅଛନ୍ତି, ଆମେ ଦେଇପାରିବୁନୁ। କେଉଁ ସରକାର ଇଏ ଏକଥା ବି ଆମକୁ କହିସାରିଛନ୍ତି।
ତମେ କିଛି ପଇସା ଦେଇପାରୁନ ବୋଲି ସେ ତମକୁ ଦଉନାହାନ୍ତି, ଯୋଉମାନେ ପଇସା ଦଉଛନ୍ତି ତାଙ୍କୁ ସେମାନେ ଦଉଛନ୍ତି।
ଏମାନେ ଲଗେଇଥିଲେ ଦଲାଲ। ଜାଲ ସ୍କିମ୍ଟା ହେଉଛି 20,000 ଟଙ୍କା, ଦଲାଲ ନେଉଥିଲା 5,000। ଲୋକ ବି 5,000 ଦେଇଥିଲେ। ମୁଁ ତାକୁ ବନ୍ଦ କରିଦେଲି। ଇଏ କହିଲେ ଯଦି ବନ୍ଦ କରିଦେଲ ତାହେଲେ ଆଉ ଲୋକଙ୍କୁ ଦିଆଯିବନି।
ସେ ଯୋଉ 5,000 ଦେଇଥିଲେ, କ'ଣ ପାଇଁ ଦେଇଥିଲେ?
ଜାଲ ସ୍କିମ୍ ପାଇଁ। 20,000 ଟଙ୍କା ଜାଲ ସ୍କିମ୍, ତା ଦେହରୁ ଜିଏସ୍ଟି ଯିବ କେତେ, ଏମାନେ 5,000। ସେ ଦଲାଲ ବି ଆମ କତିରେ ଅଛି, ସେ ଦଲାଲ ଅଛନ୍ତି। ଆଉ ଯେଉଁ ବିଲ୍ଡର କହିଲା 30,000 ଟଙ୍କା ଡିପୋଜିଟ୍ ନ କଲେ ମୁଁ କାହାକୁ ଡଙ୍ଗି ଦେବିନି। ଇଏ ଗରିବ ଲୋକଙ୍କ ପେଟ ପୋଷି ପାରୁନାହାନ୍ତିନି। ଗୋଟେ 10ଟି ଟଙ୍କାଙ୍କ ପିଲା ଛୁଆ ଗୋଟେ ଡ୍ରେସ୍ ଗୋଟେ ଭଲ ମନ୍ଦ ଦେଇପାରୁନାହାନ୍ତି। ଇଏ କେଉଁଠି 30,000 ଟଙ୍କା ନେବେ?
ସରକାରଙ୍କ ସ୍କିମ୍ କାଢ଼ିଛି, ଏତିକି ଟଙ୍କା ଦେବାଟା ବାଉଣ୍ଡ ପ୍ରଶାସନ ମାଧ୍ୟମରେ।
ତ ଟଙ୍କା ନ ଦେବାରୁ ଏମିତି ହଇରାଣ କରୁଛନ୍ତି?
ଟଙ୍କା ନ ଦେବାରୁ ସମ୍ପୂର୍ଣ୍ଣ ହଇରାଣ।
ଉମାକାନ୍ତ ବେହେରା, ଜିଲ୍ଲା ପଞ୍ଚାୟତ, କୁଜଙ୍ଗ ବ୍ଲକ।
କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଆଜ୍ଞା, ଆମେ ଗତ ମାସରେ 16 ତାରିଖ ଦିନ ଧାରଣାରେ ବସିଥିଲୁ। ଆମେ ଗୋଟେ ଦାବିପତ୍ର ଦେଇଥିଲୁ। ଆମ ମତ୍ସ୍ୟ କୈବର୍ତ୍ତ ଭାଇମାନେ, ଯେଉଁ କେନ୍ଦ୍ର ସରକାର ଆମକୁ ଜାଲ, ଡଙ୍ଗା, ଇଞ୍ଜିନ୍ ଯୋଗାଇ ଦେଉଛନ୍ତି। ଆମେ ବହୁତ ଲୋକ ଆମର ଆପ୍ଲାଏ କଲୁ। ଆପ୍ଲାଏ କରିବା ଭିତରେ ଆମକୁ ବାର ବାର ଚଲେଇଲେ, ଆମକୁ ୱାର୍କ ଅର୍ଡ଼ର ଦେଲେନି।
କିଏ ଚଲେଇଲେ ଆଉ କିଏ ୱାର୍କ ଅର୍ଡ଼ର ଦେଲେ?
ଆଉ ତୁଷାରକାନ୍ତ ସାର୍ ଆଉ ଆମର ଯେଉଁ ଜ୍ୟୋତି ପ୍ରସାଦ ଆଚାର୍ଯ୍ୟ ଅଛନ୍ତି, ସେ ଡାଇରେକ୍ଟ ଆମକୁ ମାନେ ପିସି ମାଗୁଛନ୍ତି। 10% ପିସି ଦେଲେ କରେଇବୁ, ନହେଲେ କରେଇ ଦେବୁନି। ବୁଝିଲେ କି ଆଜ୍ଞା? ଆମେ ଫେଲ୍ ହେବା ପରେ, ବାର ବାର ଚାଲିଲା ପରେ ଆମକୁ ଖରାପ ବ୍ୟବହାର, ଦୁର୍ବ୍ୟବହାର କଲେ। ଆମେ ଯାହାଫଳରେ କି ଆସି ଗଣଧାରଣା ଦେଇଥିଲୁ 16 ତାରିଖରେ। 7 ଦିନ ପାଇଁ ଦାବିପତ୍ର ନେଇଥିଲେ। 7 ଦିନ ଭିତରେ ଆମେ ଆପଣଙ୍କୁ ଜଣେଇବୁ। ଆମେ ଆସି ପଚାରିଲା ବେଳକୁ ଏବେ କହୁଛନ୍ତି, ତୁଷାରକାନ୍ତ ମହାପାତ୍ର କହୁଛନ୍ତି, ଆମେ ସେ ବିଷୟରେ କହିପାରୁନୁ, ଉପର ଲେବୁଲକୁ କଥା ଯାଇଛି, ଉପର ଲେବୁଲକୁ।
ଆଜି ଆପଣଙ୍କୁ କ'ଣ ଧମକ କାଳେ ଦେଉଥିଲେ ପୋଲିସ?
ଆଜି ଆମର ଲୋକଙ୍କୁ କହୁଛନ୍ତି, ଆମେ ପୁଲିସ ବାଲାକୁ ଡାକିବୁ ଆଉ ଆପଣଙ୍କୁ ଏଠି ଆରେଷ୍ଟ କରିକିରି ଥାନାକୁ ପଠେଇବୁ।
କ'ଣ ପାଇଁ? ଆପଣ ଚୋରି କରିଛନ୍ତି ନା?
ଆମେ କହିଲୁ, କ'ଣ ପାଇଁ? ଆଉ ଡାକନ୍ତୁ, ଆମେ ଏଇଠି ବସିଛୁ। ପୁଲିସ ବାଲା ଡାକନ୍ତୁ, ଆମେ ବସିଛୁ। ଆଉ ପୁଲିସ ବାଲା ଆସୁଛନ୍ତି, ଆସନ୍ତୁ, ଆମେ ଏଇ ଜାଗାରେ ବଇଛୁ ସେଇଥିପାଇଁ ଆଉ।
ନା, ପୋଲିସ ଡାକିବା କାରଣ କ'ଣ? ଆପଣ ଚୋର କି?
ନା ଆଜ୍ଞା, ସେ କ'ଣ ପାଇଁ ଡାକୁଛନ୍ତି ଆମେ କେମିତି କହିବୁ? ସେ କହୁଛନ୍ତି, ଏଇଠି କାହିଁ ଆସି ବସିଛୁ, ଆମେ ପୁଲିସ ବାଲାକୁ ଡାକିବୁ। ଆମର ହକ୍, ଆମ ଦାବି ପାଇଁ ଆସିଛୁ ଆମେ ଜଣେଇବା ପାଇଁ ସାର୍ଙ୍କୁ। ସାର୍ ଆମକୁ ଏକଥା କହୁଛନ୍ତି, ଆମେ କେମିତି ଆଉ କହିବୁ କ'ଣ ପାଇଁ ପୁଲିସ ବାଲାକୁ ଡାକୁଛନ୍ତି?
ଆପଣଙ୍କ ପରିଚୟ?
ମୋ ନାଁ ମଥୁରାନନ୍ଦ ତରାଇ, ବିଶ୍ୱାଳୀ ଗ୍ରାମ ପଞ୍ଚାୟତ, କୁଜଙ୍ଗ ବ୍ଲକ।
ଆଜ୍ଞା, ଆପଣ ଏ ଯେଉଁ ଆସିଛନ୍ତି ଆଜି ଫିସାରୀ ଡିପାର୍ଟମେଣ୍ଟ ଅଫିସକି ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଆଜ୍ଞା, ଆମ ମତ୍ସ୍ୟଜୀବୀମାନଙ୍କ ପାଇଁ କେନ୍ଦ୍ର ସରକାର ପର୍ଯ୍ୟାପ୍ତ ପରିମାଣରେ ଅର୍ଥରାଶି ଯୋଗାଇ ଦେଲା ବେଳେ ଏଇ ବିଭାଗୀୟ ଯେଉଁ ଆମର କୁଜଙ୍ଗରେ ଅଛନ୍ତି ମେରାଇନ୍
ଆପଣଙ୍କୁ ଅଣଦେଖା କରାଯାଉଛି?
ଅଣଦେଖା ସମ୍ପୂର୍ଣ୍ଣ ଭାବରେ ଖାଲି ମୋତେ ନୁହେଁ, ଆମ ସମଗ୍ର କୁଜଙ୍ଗ ଅଞ୍ଚଳର ଲୋକଙ୍କୁ, ହଁ, କୁଜଙ୍ଗ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କୁ ଅଣଦେଖା କରାଯାଉଛି।
ମତ୍ସ୍ୟଜୀବୀମାନଙ୍କୁ।
ମାନେ ଅଦର କାଷ୍ଟ ଯେଉଁମାନେ ମତ୍ସ୍ୟଜୀବୀ ନୁହନ୍ତି, ଯାହାର ସୁବିଧା ଦେଉଛନ୍ତି, ସେମାନଙ୍କ ଠାରୁ ପଇସା ଲାଞ୍ଚ ନେଉଛନ୍ତି, ଆମକୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରୁଛନ୍ତି।
ସେମାନଙ୍କୁ ସୁବିଧା ଦିଆଯାଉଛି।
ଟଙ୍କା ପିସି ମାଗୁଛନ୍ତି।
ଆପଣଙ୍କୁ କିଏ ପିସି ମାଗିଥିଲା?
ପିସି ସାର୍ ମାଗୁଛନ୍ତି ଯେଉଁ ତୁଷାର ବାବୁ।
କିଏ ମାଗୁଥିଲା? ତୁଷାର ବାବୁ କ'ଣ ଅଛନ୍ତି ଏଠି?
ସେ କ'ଣ କହିଲେ?
ତୁଷାର ବାବୁ ଏଠି କ'ଣ ଅଛନ୍ତି, କେଉଁ ପୋଷ୍ଟରେ ଅଛନ୍ତି?
ଏଡିଏଫ୍ ଅଛନ୍ତି।
ଏଡିଏଫ୍ ଅଛନ୍ତି?
ଆଜ୍ଞା।
ଆପଣଙ୍କୁ ପଇସା ମାଗୁଥିଲେ?
ହଁ।
କ'ଣ ପାଇଁ ପଇସା ମାଗୁଥିଲେ?
ପଇସା ନଦେଲେ ଆମେ ସ୍କିମ୍ ଗୁଡ଼ାକ ତୁମକୁ ଦେବୁନୁ। ଆମକୁ ଆମର ଖର୍ଚ୍ଚ ବାର୍ଚ୍ଚ ଅଛି ନା ନାହିଁ?
ଆଚ୍ଛା, ଧନ୍ୟବାଦ।
ଏଇ ହେଉଛି କଥା।